ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ଆଜି ପବିତ୍ର ରାମନବମୀରେ ରଥ କାଠ ଚିରଟ କାମ ଆରମ୍ଭ ହୋଇଛି। ପୁରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ମୁଖ୍ୟ ମହାରଣା, ମନ୍ଦିର ଅଧିକାରୀ ଓ ଅନ୍ୟ ସେବାୟତମାନେ ଶୋଭାଯାତ୍ରାରେ କଟକ ଖପୁରିଆସ୍ଥିତ ବନ ବିଭାଗ କରତ କଳରେ ପହଞ୍ଚିବା ପରେ ସେଠାରେ ତିନୋଟି ଧଉରା କାଠର ଚିରଟ କାମ ଆରମ୍ଭ ହୋଇଥିଲା। ପର୍ଯ୍ୟାୟକ୍ରମେ 7000 ଘନଫୁଟ କାଠ ଏଠାରେ ଚିରଟ ହୋଇ ପୁରୀ ଯିବ। ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ କାମ ଆରମ୍ଭ ହେବ। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ପବିତ୍ର ରାମନବମୀରେ ରଥ କାଠ ଚିରଟ କାମ ଆରମ୍ଭ ହୋଇଛି। ପରମ୍ପରା ଅନୁଯାୟୀ ପୁରୀରୁ ଆଜ୍ଞାମାଳ ଧରି ମୁଖ୍ୟ ପ୍ରଶାସକ, ମୁଖ୍ୟ ମହାରଣା ଓ ଅନ୍ୟ ସେବାୟତମାନେ ଆଜି ମଧ୍ୟାହ୍ନ 1ରେ କଟକରେ ପହଞ୍ଚିବା ପରେ ଏକ ଶୋଭାଯାତ୍ରାରେ ଖପୁରିଆସ୍ଥିତ ବନ ବିଭାଗ ସମିଲରେ ପହଞ୍ଚିଥିଲେ। ସେଠାରେ ପ୍ରଥମେ ତିନୋଟି ଦୌରା କାଠର ପୂଜାର୍ଚ୍ଚନା କରାଯାଇ ଚିରଟ କାମ ଆରମ୍ଭ ହୋଇଥିଲା। ପରେ ନୟାଗଡ଼, ଦଶପଲ୍ଲା ଓ ଢେଙ୍କାନାଳ ଜିଲ୍ଲାରୁ ଆସିଥିବା 7000 ଘନଫୁଟ କାଠ ଏଠାରେ ଚିରଟ ହେବ। ପରେ ଆବଶ୍ୟକତା ଅନୁଯାୟୀ କାଠ ସବୁ ପୁରୀ ଯାଇ ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ କାମ ଆରମ୍ଭ ହେବ।
ଆଜ୍ଞାମାଳ ଆଜି ରଥ କାଠ ଚିରଟ ଅନୁକୂଳ। ଆଜି ରାମନବମୀରେ ଆମର ତିନୋଟି ଧଉରା କାଠ ଏଠି ଚିରଟ ହେଲେ ଆଜିଠୁ କାମ ଆମର ଚିରା କାମ ଆରମ୍ଭ ହେଲା। ତାପରେ ପର୍ଯ୍ୟାୟରେ ଆମର ଯେଉଁ ଅକ୍ଷୟ ତୃତୀୟା ଆସିବ, ତିନୋଟି ଧଉରା କାଠ ଅନୁକୂଳ ହେବ। ଅନୁକୂଳ ହେଲେ ତାପରେ ଆରମ୍ଭ ହେବ କ'ଣ? ରଥ କାଠ, ରଥ କାମ ଆରମ୍ଭ ହେବ। ରଥ କାମରେ ଆଗେ ଆମର ତୁମ୍ଭ କାମ, ତାପରେ ତୁମ୍ଭ କାମ ସରିଲା ପରେ ଆମର ଅର ଏଠୁ ଯିବ, ଲାଗିବ। ଅର ଲାଗିଲା ପରେ ପଇ ଯିବ। ପଇ ଲାଗିଲା ପରେ ଜନ୍ମାସ ନୃସିଂହ ଚତୁର୍ଦ୍ଦଶୀକି ଗୁଜ ଅନୁକୂଳ କରାଯାଇ ଧଉରା କାଠରେ ଗୁଜ, ମହାପ୍ରଭୁଙ୍କର ଗୁଜ କାମ ଆରମ୍ଭ ହେବ।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ଯେଉଁ ଜଗନ୍ନାଥଙ୍କର ରଥ କାଠର ଶ୍ରୀରାମ ନବମୀରେ ଚିରଟ ପାଇଁକି ଅନୁକୂଳ ହୁଏ। ପୁରୀରୁ ଆଜ୍ଞାମାଳ ଆସେ ଏବଂ ଏଠି ଯେଉଁ ପୂଜା ହେଲା, ସେଥିରେ ଆମର ମୁଖ୍ୟ ପ୍ରଶାସକ ମଧ୍ୟ ଯୋଗ ଦେଇଥିଲେ। ଏଠି ଆମର ଚିରଟ ହୁଏ ଅସନ, ଧଉରା ଆଉ ମଇ, ହାସି ଆଉ ଶିମିଳି, ଏଇସବୁ କାଠ ଚିରଟ ହୁଏ। ଆଜି ମଧ୍ୟ ଯେଉଁ ତିନୋଟି କାଠ ପୂଜା କରାଗଲା ପ୍ରଥମ ଅନୁକୂଳ, ସେ ତିନୋଟି ଯାକ କାଠ ହେଉଛି ଧଉରା। ସେ କାଠ ସବୁ ନୟାଗଡ଼ ଡିଭିଜନରୁ ଆସିଛି। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଢେଙ୍କାନାଳ ଏବଂ ଯେଉଁ ଯେଉଁ ଜାଗାରୁ ଏସବୁ ଆମ ଠାକୁରଙ୍କ ପାଇଁ ଯେଉଁ କାଠ ରିକ୍ୱାରମେଣ୍ଟ ସାଇଜ୍ ଅଛି, ସେସବୁ କାଠ ଅନ୍ୟ ଡିଭିଜନ ମାନଙ୍କରୁ ଆସିବ। ମୁଖ୍ୟତଃ ନୟାଗଡ଼ ଡିଭିଜନରୁ ଅଧିକା ଆସେ।
ପ୍ରଥମ ଦିନରେ ଚିରଟ ହୋଇଥିବା ତିନିଖଣ୍ଡ ଧଉରା କାଠ ଆଗେ ପୁରୀ ଯିବ। ପରେ ପରେ ଖପୁରିଆରେ ରଥଯାତ୍ରା ପାଇଁ ଆସିଥିବା ଆସନ 184 ଖଣ୍ଡ, ଧଉରା 75, ମଉ 4ଟି, ଫାଶୀ 57 ଖଣ୍ଡ, ଶିମିଳି 21 ଖଣ୍ଡ ଚିରଟ କାମ ହେବ। ରଥ ନିର୍ମାଣ କାମ ଯେତିକି ଯେତିକି ଆଗେଇବ, ସେଠାରୁ କାଠ ଚିରଟ କାମ ସେତିକି କରାଯାଇ ତାକୁ ପୁରୀ ପଠାଯିବ।
ଚଳିତ ବର୍ଷର ଘୋଷଯାତ୍ରାର ଯାହା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ପ୍ରସ୍ତୁତି ପ୍ରକ୍ରିୟା। ବସନ୍ତ ପଞ୍ଚମୀ ଦିନ ଆମେ ରଥ କାଠକୁ ପୂଜା କରିଥାଉ ଏବଂ ଶ୍ରୀରାମ ନବମୀ ଦିନ ରଥ କାଠ ଚିରଟ କରାଯାଏ। ଏବଂ ପ୍ରତିବର୍ଷ ଯାହା ବି ପରମ୍ପରା ରହିଛି, ଏଇ କଟକର ଖପୁରିଆ ସ୍ଥିତ ଏଇ ମିଲ୍ରେ ଆମର ଯେଉଁ ରଥ କାଠ ଚିରଟ ହୁଏ, ସେଥିପାଇଁ ଆଜି ଆମର ଯେଉଁ କାଠ ଗୁଡ଼ିକ ଆସିଥିଲା ତାର ଆଜି ଚିରଟ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଗାମୀ ଦିନରେ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ ଆରମ୍ଭ ହେବ। ତେଣୁ ଆମେ ସମସ୍ତଙ୍କ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ।
ପ୍ରତିବର୍ଷ ପରି ରାମନବମୀରେ ରଥ କାଠ ଚିରଟ ଆରମ୍ଭ ସମୟରେ କଟକ ଖପୁରିଆରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।